ନମସ୍କାର। ଏ ମର୍ତ୍ତ୍ୟଭୂମିରେ ମାନବର ଜୀବନ ଅମୃତ ଅନ୍ୱେଷଣର ଏକ ଦିବ୍ୟ ଦୀର୍ଘ ଯାତ୍ରାପଥ, ଯାହାର ଆରମ୍ଭ ହୁଏ କର୍ମରେ, ଗତି ହୁଏ ଜ୍ଞାନରେ ଏବଂ ପରିସମାପ୍ତି ହୁଏ ଭକ୍ତିର ଚରମରେ ବା ଅବ୍ୟକ୍ତ ଅନୁଭବରେ। ଭାଗବତ କହୁଛି, ମନର ମୂଳେ ଏ ସଂସାର, ହସି କୁହନ୍ତି ଚକ୍ରଧର। ଏଣୁ ତୁମେ ଯଦି ସଂସାରର ସ୍ୱାମୀ ହେବାକୁ ଇଚ୍ଛୁକ, ତେବେ ଆଗେ ନିଜ ମନକୁ ବଶ କରି ତାର ସ୍ୱାମୀ ହୁଅ। ଯଶ, ଖ୍ୟାତି, ପ୍ରଶଂସା ଇତ୍ୟାଦି ପ୍ରାପ୍ତ କରିବା ପାଇଁ ଆଡ଼ମ୍ବରପୂର୍ଣ୍ଣ ଯେଉଁ ତପସ୍ୟା କରାଯାଏ, ତାହା ରାଜସିକ ଶ୍ରେଣୀଭୁକ୍ତ ଅଟେ। ଏହାର ସମସ୍ତ ଲାଭ ଅସ୍ଥିର ଏବଂ କ୍ଷଣସ୍ଥାୟୀ ଅଟେ। ମନକୁ ଯେତେ ନିର୍ମଳ ରଖିବ, ସାରା ଜଗତଟା ସେତେ ନିର୍ମଳ ଦିଶିବ। ନିଜକୁ ଯେତେ ସତ୍ ରଖିବ, ସାରା ସଂସାରଟା ସେତେ ସତ୍ ଲାଗିବ। ଅଭିରାମ ପରମହଂସ କହିଲେ, ପ୍ରେମ ଭକତି ଯାର ହୃଦ, ସେ କି କରିବ ଇନ୍ଦ୍ରପଦ। ଭକ୍ତି ଆଗ ମୁକ୍ତି ପଛ, ମୁକ୍ତିକୁ ଭକ୍ତି ମଣେ ତୁଚ୍ଛ। ମନ ହିଁ ବନ୍ଧନ ଆଉ ମୋକ୍ଷର କାରଣ। ଜନ୍ମ ଜନ୍ମାନ୍ତର ହେବ ଏହି ମନ ମାୟା ମୋହରେ ପଡ଼ି ସାଂସାରିକ ବିଷୟବସ୍ତୁରେ ଆସକ୍ତି ରଖି ଫସି ରହିଛି। ଏଥିରୁ ମୁକ୍ତି ପାଇବା ପାଇଁ ଜଞ୍ଜାଳମୟ ଜୀବନ ଭିତରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ କିଛି ସମୟ ବାହାର କରି ନିଜ ମନକୁ ବିପରୀତମୁଖୀ କରିବାକୁ ଅଭ୍ୟାସ କରିବା ଉଚିତ। ଏହାର ଅର୍ଥ ଭୌତିକ ସଂସାରରୁ ମନକୁ ହଟାଇ ଆଣି ଭଗବତମୁଖୀ କରିବା। ଭଗବାନଙ୍କ ଦିବ୍ୟ ଶ୍ୟାମଳ ସୁନ୍ଦର ମନୋହର ରୂପକୁ ନିରନ୍ତର ଚିନ୍ତନ ସ୍ମରଣ କରିବା ସହିତ ତାଙ୍କର ପବିତ୍ର ନାମକୁ ଅନ୍ତରରେ କୌଣସି କାମନା ବା ଇଚ୍ଛା ନ ରଖି ଏକନିଷ୍ଠ ଭାବରେ ତାଙ୍କଠାରେ ନିଜକୁ ସମର୍ପଣ କରିଦେଇ ଭକ୍ତିର ସହିତ ଭଜନ କୀର୍ତ୍ତନ କରିବାର ଅଭ୍ୟାସ ବଜାୟ ରଖିଲେ ଧୀରେ ଧୀରେ ମନ ମାୟାର ବନ୍ଧନରୁ ମୁକ୍ତ ହୋଇ ପରମାନନ୍ଦଙ୍କୁ ପ୍ରାପ୍ତ ହେବାକୁ ଲାଗିବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜନ୍ମଶରଣରେ କହିଛନ୍ତି, ପୁତ୍ର ନାତି ବନ୍ଧୁ ଭାରିଜା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟେ ଘୋଷିବୁ। ଅଭ୍ୟାସ ବଳରେ ଅସାଧ୍ୟ ସାଧନ ହୋଇଥାଏ। ଦୃଢ଼ ସଂକଳ୍ପ, ସତ୍ ଚେଷ୍ଟା ଦ୍ୱାରା ଲକ୍ଷ୍ୟ ହାସଲ ହୁଏ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।